ଇଞ୍ଜିନିୟର ଡେରେ ରାଉରକେଲାରେ ଅଘଟଣ। ଗତକାଲି ଜଣେ ଇଞ୍ଜିନିୟରଙ୍କୁ ପିଟି ପିଟି ହତ୍ୟା କରିଛି ଜଣେ ଠିକା ଶ୍ରମିକ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଥିବା ଫେରୋସ୍କ୍ରାପ୍ ନିଗମ ଲିମିଟେଡ୍ ପରିସରରେ ଲୁହା ରଡ୍ରେ ପିଟି ପିଟି ହତ୍ୟା କରାଯାଇଛି। ମୃତ୍ୟୁବରଣ କରିଥିବା ଇଞ୍ଜିନିୟର ହେଉଛନ୍ତି ଜେ ଗଣେଶ କୁମାର। ତାଙ୍କ ଘର ଚେନ୍ନାଇରେ। ସେ ଫେରୋସ୍କ୍ରାପ୍ ନିଗମ ଲିମିଟେଡ୍ର ଇଞ୍ଜିନିୟର ଭାବରେ କାମ କରୁଥିଲେ। ଅଭିଯୁକ୍ତ ଠିକା ଶ୍ରମିକ ବାରମ୍ବାର କାମରେ ଠକୁଥିବାରୁ ତାଙ୍କୁ ଅନେକ ବାର ଚେତାବନୀ ଦେଇ ଆସୁଥିଲେ ଇଞ୍ଜିନିୟର ଜେ ଗଣେଶ କୁମାର। ଗତକାଲି ଅପରାହ୍ନରେ ଠିକା ଶ୍ରମିକ ଅନିଲ ଲୋହାର କାମ ନ କରି ଠକିବାରୁ ତାଙ୍କୁ ପାଟି କରିବା ସହ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଲୁହା ରଡ୍ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା ଠିକା ଶ୍ରମିକ ଅନିଲ ଲୋହାର। ଗୁରୁତର ଅବସ୍ଥାରେ ଇଞ୍ଜିନିୟର ଜେ ଗଣେଶ କୁମାରଙ୍କୁ ଆଇଜିଏଚ୍ରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଟାଙ୍ଗରପାଲି ପୋଲିସ ଅଭିଯୁକ୍ତ ଅନିଲ ଲୋହାରକୁ ଗିରଫ କରିଛି। ଅନିଲ ଲୋହାରର ଘର ଫର୍ଟିଲାଇଜର ବାଲିଜୋରିରେ। ମୃତଦେହ ଆଇଜିଏଚ୍ ଶବ ଗୃହରେ ରଖାଯାଇଛି। ମୃତ ଇଞ୍ଜିନିୟରଙ୍କ ପରିବାର ଲୋକେ ଚେନ୍ନାଇରୁ ଆସିଲେ ଶବ ବ୍ୟବଚ୍ଛେଦ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା ତ ସ୍ପଷ୍ଟ ହୋଇସାରିଛି ଯେ ଯେହେତୁ ଠିକା ଶ୍ରମିକକୁ ସବୁବେଳେ ଇଞ୍ଜିନିୟର ତାଗିଦ କରୁଥିଲେ, ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କ'ଣ ରହୁଛି? ଅପରପକ୍ଷରେ ମୃତକଙ୍କ ପରିବାର ଲୋକେ କେତେ ସମୟ ଭିତରେ ପହଞ୍ଚିବେ, ଶବ ବ୍ୟବଚ୍ଛେଦ କେତେବେଳେ କରାଯିବ, ସେ ନେଇ କ'ଣ ସୂଚନା ରହୁଛି ଅଶୋକ? ବୋଧହୁଏ ଅଶୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଅଶୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଇଞ୍ଜିନିୟରକୁ ହତ୍ୟା କରିଛନ୍ତି ଶ୍ରମିକ, ଏ ପୁରା ଘଟଣା ସାମ୍ନାକୁ ଆସୁଛି। ଇଞ୍ଜିନିୟର ଡେରେ ହିଁ ରାଉରକେଲାରେ ଏଭଳି ଏକ ଅଘଟଣ ଘଟିଛି। ଫେରୋସ୍କ୍ରାପ୍ ନିଗମ ଲିମିଟେଡ୍ ପରିସରରେ ଏହି ହତ୍ୟାକାଣ୍ଡ ଘଟିଛି। ଲୁହା ରଡ୍ରେ ଅଭିଯୁକ୍ତ ଠିକା ଶ୍ରମିକଙ୍କୁ ଆକ୍ରମଣ କରିଛି ବା ଅଭିଯୁକ୍ତ ଠିକା ଶ୍ରମିକ ଯିଏ ରହିଛି ସେ ଏହି ଇଞ୍ଜିନିୟରକୁ ଆକ୍ରମଣ କରିଛି ଏବଂ ଇଞ୍ଜିନିୟର ଡେରେ ହିଁ ଏଭଳି ଏକ ଅଘଟଣ ରାଉରକେଲାରେ ଦେଖିବାକୁ ମିଳିଛି। କିନ୍ତୁ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଥିଲା, ଯେହେତୁ ଠିକା ଶ୍ରମିକ ସବୁବେଳେ କାମରେ ଠକୁଥିଲେ, ସେଥିପାଇଁ ଏହି ଇଞ୍ଜିନିୟର ଜଣଙ୍କ ତାଙ୍କୁ ତାଗିଦ କରୁଥିଲେ, ବାରମ୍ବାର ତାଗିଦ କରୁଥିଲେ। ଗତକାଲି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ତାଗିଦ କରିବା ସମୟରେ ସେ ଉତ୍କ୍ଷିପ୍ତ ହୋଇ ଲୁହା ରଡ୍ରେ ତାଙ୍କ ମୁଣ୍ଡକୁ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ। ଅଶୋକ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପରିବାର ଲୋକେ ମୃତକଙ୍କର ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି କି? ଶବ ବ୍ୟବଚ୍ଛେଦ କେତେବେଳେ କରାଯିବ ଏବଂ ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ ନଳିନୀ, ଦୁଃଖଦ ଏବଂ ପରିତାପର ଘଟଣା ଯେ ଗତକାଲି ଇଞ୍ଜିନିୟର୍ସ ଡେ ଥିଲା ବେଳେ ଜଣେ ଇଞ୍ଜିନିୟରକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ମଧ୍ୟ ଗିରଫ ହେଇସାରିଛି। ଟାଙ୍ଗରପାଲି ପୋଲିସ ତାକୁ କଷ୍ଟଡି ନେଇସାରିଛି ଏବଂ ମୃତଦେହକୁ ଆଇଜିଏଚ୍ ର ଶବଗୃହ ରଖାଯାଇଛି। ଯେହେତୁ ମୃତ୍ୟୁବରଣ କରିଥିବା ଇଞ୍ଜିନିୟର ଯେ ଗଣେଶ କୁମାରଙ୍କ ଘର ଚେନ୍ନାଇରେ।